ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦିଶା ତ୍ରିଶା ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଚିକେନ୍ କରିବି। ତ ବହୁତ ଦିନ ହେବ ଆମର ଚିକେନ୍ ହେଇନଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଚିକେନ୍ କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ମୁଁ ଏଠି ମସଲା ସଜାଡ଼ି ଦେଇଛି। ମସଲା ପ୍ରସ୍ତୁତ କରିବି। ତ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ମସଲା ସଜାଡ଼ିବା ଆଗରୁ କିଛି ସମୟ, 10 ମିନିଟ୍ ଆଗରୁ ରସୁଣକୁ ଆମେ ପାଣିରେ ଭିଜେଇ ଦେବା, ତ ରସୁଣର ଚୋପା ଭଲସେ ଛାଡ଼ିଯିବ, ତ ଆଉ କଷ୍ଟ ଲାଗିବନି। ରସୁଣର ଚୋପା ନଖରେ ଛଡ଼େଇଲେ ନଖ ଦରଜ କରିଥାଏ। ତ ସେଥିପାଇଁ ଯଦି 5-10 ମିନିଟ୍ ଆଗରୁ ଆପଣମାନେ ପାଣିରେ ପକେଇଦେବେ ରସୁଣ, ତ ଭଲସେ ଚୋପା ଛାଡ଼ିଯିବ। ମୋର ଟିକେ ମସଲା ସଜାଡ଼ିବାକୁ ଡେରି ହେବ। ତ ଆଗେ ପିଆଜ ଯେହେତୁ କାଟିବି, ତ ସେଥିପାଇଁ ମୁଁ ସବୁଦିନ ଏମିତି କରେ। ମସଲା ମାନେ ଅଧିକ ମସଲା ଯେବେ ବାଟେ, ତ ରସୁଣକୁ ଆଗେ ଟିକେ ପାଣିରେ ଭିଜେଇ ଦିଏ। ତାପରେ ଆରାମସେ ଭଲସେ ପୁରା ଚୋପା ଛାଡ଼ିଯାଏ, ଆଉ ମାନେ ନଖକୁ ଆଉ କଷ୍ଟ ହୁଏନି। ତ ମୋ ଝିଅ ବି ଆଜି ଆସିକି ମସଲା, ତୁ କ'ଣ କରିବୁ? ରସୁଣ ଛଡ଼େଇବୁ ନା କ'ଣ କରିବୁ? ମୋ ଝିଅ ଆସି ମୋତେ ଟିକେ ସାହାଯ୍ୟ କରିଦବ। ଭଲ ଝିଅଟେ ମୋର, କଥା ମାନେ। ଦେଖନ୍ତୁ, ରସୁଣର ଚୋପା କେମିତି ଭଲସେ ମୁଁ ଛଡ଼େଇ ଦେଇଛି। ଟିକେ ବି ଚୋପା ନାହିଁ। ଯେହେତୁ ପାଣିରେ ଭିଜେଇ ଦେଇଥିଲି, ତ ଆଉ କଷ୍ଟ ହେଲାନି ଚୋପା ଛଡ଼େଇବାକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମସଲା ସଜାଡ଼ି ସାରିଲିଣି। ତ ମସଲାରେ ନେଇଛି ଜିରା, ଅଦା, ରସୁଣ, ପିଆଜ ଫାଳେ ଆଉ ଶୁଖିଲା ଲଙ୍କା 2ଟା, ତେଜପତ୍ର ବି ନେଇଛି ଗୋଟାଏ। ତ ଏଠି କଟା ପିଆଜ ଗୋଟାଏ, ଛୋଟ ଟମାଟୋ, ଗରମ ମସଲା, ମିଟ୍ ମସଲା, କଲର୍ ଗୁଣ୍ଡ। କଲର୍ ଗୁଣ୍ଡ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ନ ପକାଇଲେ ଚଳିବ। ତ ଏଠି ଆଳୁ ବି କାଟି ଦେଇଛି। ତ ଯେହେତୁ ଆମର ଏଇଟା ରାତିରେ ଆଜି ଚିକେନ୍ ହେଉଛି, ଗାଧୁଆ ବେଳେ ହେଇନଥିଲା ଆଜି ଆଇଁଷ। ଆମର ପ୍ରାୟ ହେଇଗଲାଣି ମାସେ ଖଣ୍ଡ ହେବ ଚିକେନ୍ ହେଇନି। ତ ସେଥିପାଇଁ କାଲି ବି ସୋମବାର, ଅଳ୍ପ ଚିକେନ୍ ଆସିଛି। ତ ସେଇ ହିସାବରେ ମୁଁ ମସଲା ସଜାଡ଼ିଛି। ତ ଚାଲନ୍ତୁ, ମସଲା ବାଟି ନେବା, ତାପରେ ତରକାରୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, କଡ଼ାରେ ମୁଁ ତେଲ ପକାଇ ଦେଇଛି। ତେଲ ବି ତାତିଗଲାଣି। ଏଇଟା ସୋରିଷ ତେଲରେ ମୁଁ କରୁଛି। ତ ତେଲ ତାତିଗଲାଣି, ତ ଚିନି ଟିକେ ହାଲକା ପକାଇବା। ତ ଫୁଟଣ, ପଞ୍ଚ ଫୁଟଣ ଟିକେ ପକାଇବା। ଯେହେତୁ ଆମର ଓଡ଼ିଆ ଘର ଖାଇବା, ତ ଗୋଟେ କୁହନ୍ତି କି ଫୁଟଣ ମାନେ ଅଣଫୁଟଣିଆ ରୋଷେଇ କରନ୍ତିନି। ତ ଆମ ମନ ବୁଝିବା ପାଇଁ ଦୁଇ ଚାରିଟା ପକାଇଦେଲେ, ଚିକେନରେ ତ ପଡ଼େନି ଫୁଟଣ, ତ ଦୁଇ ତିନିଟା ପକାଇଦେଲେ ମନ ବୁଝିଯିବ କ'ଣ ନା ଫୁଟଣ ପଡ଼ିଛି ଆଉ। ତ ତାପରେ ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ ମସଲା ବାଟି ନେବା। ମୁଁ ମସଲା ଯେହେତୁ ବାଟିନି, ତ ପିଆଜ ଟିକେ ହାଲକା ଭାଜି ହେଲା ଭିତରେ ମସଲା ବାଟିଦେବି। ହଁ, ଆଉ ଗୋଟିଏ କଥା, ଆମେ ପିଆଜ ଭାଜିଲା ବେଳେ ଯଦି ପିଆଜରେ ହାଲକା ଟିକେ ଲୁଣ ପକାଇଦେବା, ତ ପିଆଜ ଜଲ୍ଦି ନରମ ଯିବ ଆଉ ଭଲସେ ବି ଭାଜି ହେଇଯିବ। ତ ଆପଣମାନେ ଜାଣିଥିବେ, ମୁଁ ଟିକେ କହିଦେଉଛି ଆଉ ଆପଣମାନେ କେହି ଖରାପ ବୁଝିବେନି। ଦେଖନ୍ତୁ, ମୁଁ ମସଲା ବାଟିଲା ଭିତରେ ପିଆଜ ପୁରା ଭଲସେ ଭାଜି ହେଇଯାଇଛି। ତ ଆମେ ଏଥିରେ ମସଲା ପକାଇବା। ତାପରେ ଟମାଟୋ ବି ପକାଇଦେବା। ସବୁ ଘାଣ୍ଟି ଘୁଣ୍ଟି ଦେବା ଆଉ ଟିକେ କଲର୍ ବି ପକାଇଦେବା। ତାପରେ କ'ଣ କରିବା ନା ମିଟ୍ ମସଲା ପକାଇବା। ସବୁ ପୂରେଇକି ଘାଣ୍ଟି ଘୁଣ୍ଟି ଦେବା ଆଉ।
ତାପରେ ଗରମ ମସଲା ଅଧା ପକେଇବା। ତାପରେ ତରକାରୀ ହେଇସାରିଲା ପରେ ଆଉ ଅଧା ପକେଇବା। ଆଉ ହଁ, ଆଉ ଗୋଟେ କ'ଣ, ହଳଦୀ ପଡ଼ିବ। ହଳଦୀ ପକେଇବା, ଆଉ ଟିକେ ଲୁଣ ପକେଇବା। ହଳଦୀ ବି ପଡ଼ିଗଲା। ତ ସବୁ ଘାଣ୍ଟି ଘୁଣ୍ଟି ଦବା, ଢାଙ୍କି ଦବା। ତାପରେ ଲୁଣ ଯେହେତୁ ପିଆଜରେ ପକେଇଥିଲି, ତ ଆଉ ଅଳ୍ପ ଟିକେ ପକେଇବା, କାହିଁକି ନା ଲୁଣିଆ ହେଇଯିବ। ଯଦି ଲୁଣିଆ ହେଇଗଲା, ତାହେଲେ ମୋ ଉପରେ ଗାଳି ପଡ଼ିବ। ଏବେ କ'ଣ କରିବା? ଢାଙ୍କି ଦବା। ଢାଙ୍କି ଦେଲେ ପିଆଜ ଟିକେ, ସରି, ଟମାଟୋ ଟିକେ ନରମ ହେଇଯିବ ଆଉ ମସଲାଟା ଭଲସେ କଷି ହେଇଯିବ। ତ ତା ଭିତରେ ଆମେ କ'ଣ କରିବା ନା ଚିକେନଟାକୁ ଧୋଇ ନେବା। ତ ଯେହେତୁ ଗୋଟିଏ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ରୋଷେଇ କରୁଛି, ତ ଟିକେ ଅସୁବିଧା ହେଉଛି। ତ ଆପଣମାନେ ଟିକେ ମୋତେ କ୍ଷମା କରିବେ ଯଦି କେଉଁଠି କିଛି ଭୁଲଭାଲ ରହିଥିବ। ଦେଖନ୍ତୁ ଚିକେନ୍, ଆମେ ବହୁତ ଦିନ ପରେ ଚିକେନ୍ ହେଇଛି, ପ୍ରାୟ ମାସେ ହେଇଗଲାଣି। ତ ନ ହେବାର କାରଣ ଏଇଆ କି ଯେ ଆମ ବାବାଙ୍କର ଅଫିସ୍ ଡ୍ୟୁଟି ପଡ଼ିଥିଲା, ତ ବାବା ଅଫିସ୍ ଯାଉଥିଲେ। ଯେହେତୁ ବାବା ଖାଆନ୍ତିନି ଘରେ, ତ ଆମେ ଚିକେନ୍ କି ମାଛ କରୁନୁ, ସେଥିପାଇଁ ଆମର ହେଉନଥିଲା। ତ ଯେତେବେଳେ ଇଚ୍ଛା ହୁଏ ତ ଅଣ୍ଡା ଆଣି କରି ଖାଇଦେଉ। ତ ସେଥିପାଇଁ ଆଜି ଟିକେ ଇଚ୍ଛା ହେଲା ତ ଚିକେନ୍ ଖାଇବାକୁ। ଚିକେନଟା ଭଲସେ ଧୋଇ ନେବା। ଚିକେନ୍ ଧୋଇଲା ବେଳେ ଯଦି ଚିକେନରେ ଟିକେ ହାଲକା ଲୁଣ ପକେଇକି ଧୋଇ ନେବେ, ତ ଚିକେନର ଆଇଁଷ ର ଯେଉଁ ବାସ୍ନାଟା ଟିକେ କମିଯାଏ। ପୁରା ତ କମିବନି, କାରଣ ଆଇଁଷ ଯେହେତୁ ଆଇଁଷ ହିଁ ବାସିବ, ତ ଟିକେ ହାଲକା କମିଯିବ। ଆଉ ୱାଓ, ଦେଖନ୍ତୁ ମସଲା ପୁରା ମୁଁ ଚିକେନ ଧୋଇଲା ଭିତରେ ମାନେ 10 ମିନିଟ୍ ଖଣ୍ଡ ମସଲା କଷିସାରିଲା ପରେ ତ ଦେଖନ୍ତୁ ମସଲା ହେଇଯାଇଛି ପ୍ରାୟ। ତ ମସଲା ତ ନୁହେଁ, ଯେମିତି ସେଜୱାନା ଚଟଣି ଟାଇପ୍ର ଦେଖାଯାଉଛି। ତାପରେ ଆମେ କ'ଣ କରିବା ନା ଚିକେନ ପକେଇବା। ଚିକେନଟା ଯେହେତୁ ମାନେ ବହୁତ ବେଳୁ ଆସିଲାଣି, ମୁଁ ଟିକେ ଝିଅକୁ ଖୁଆଉଥିଲି। କ'ଣ କରିବା, ଛୁଆ ପିଲା ଘରେ ଥିଲେ ଟିକେ ଡେରି ହେବ। ଆଉ ବର୍ତ୍ତମାନ ସମୟ ଆସିକି 10ଟା 20 ହେଲାଣି, ରାତି 10ଟା 20। ତ ଆପଣମାନେ ବୋଧହୁଏ ଖାଇକି ଶୋଇବାକୁ ଯିବେଣି। ଆମର ଏଠି ମୁଁ ରୋଷେଇ କରୁଛି। ଆମର ଖାଇବା ଟାଇମ୍ ରାତି ଖାଇବା 12:30, 1। ତ ସେଥିପାଇଁ ଟିକେ ଆମର ସବୁବେଳେ ଡେରିରେ ହୁଏ ରୋଷେଇ। ତ ଚିକେନଟାକୁ ପକେଇଦେଲି, ତାକୁ ଟିକେ ଘାଣ୍ଟି ଘୁଣ୍ଟି ଦବା, ତାପରେ ଢାଙ୍କି ଦବା। ତ ଚିକେନଟା ପକେଇଦେଲି, ତ ତାପରେ କ'ଣ କରିବା? ତ ଢାଙ୍କି ଦବା, ଆଉ କ'ଣ କରିବା? ସବୁ ତ ମସଲା ପଡ଼ିଯାଇଛି, ଆଉ କିଛି ପଡ଼ିବାର ନାହିଁ। ତ ଢାଙ୍କିଦେବା। ତାପରେ ଟିକେ ପରେ ଢଙ୍କା ବାହାର କରି ଟିକେ ଘାଣ୍ଟି ଘୁଣ୍ଟି ଦବା। ଆଉ ତ ଦେଖନ୍ତୁ, ଚିକେନଟା ଅଧା କଷି ହେଇଗଲାଣି। ତ ମୁଁ ଆଜି କଞ୍ଚା ଆଳୁ ପକେଇଛି ଏଥିରେ, ତ କଞ୍ଚା ଆଳୁ ପକେଇ ଦେଇଛି। ଚିକେନ ତରକାରୀ ହେଇନି। ଦେଖନ୍ତୁ, ୟା ଭିତରେ ମୁଁ କେତେ କାମ ସାରିଲିଣି। ମୋ ଝିଅ ପାଇଁ ଏଠି କ୍ଷୀର ଫୁଟେଇକି ରଖିଛି, ତ ବାବାଙ୍କ ପାଇଁ ବି ଚା କରିଦେଇଛି। ଆଉ ତାପରେ ଆମ ସାରଙ୍କ ପାଇଁ ଏଠି ରୁଟି ହେଉଛି। ଏଇଟା ଆମର ଜନ୍ତା ରୁଟି। ତ ଆପଣମାନଙ୍କୁ କେବେ ମୁଁ ଜନ୍ତା ରୁଟି କେମିତି କରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଫୁଲ୍ ଭିଡ଼ିଓରେ। ତ ଏଇଟା ଆମର ଜନ୍ତା ରୁଟି। ଆମେ ବାବାଙ୍କର ମୋର ଖାଇବୁ ସରି, ପିଠା, ଚକୁଳି ପିଠା ଖାଇବୁ। ତ ମୋ ଝିଅ ଆଉ ତାଙ୍କର ବାବା ସେମାନେ ରୁଟି ଖାଇବେ। ତ ତରକାରୀ ଆହୁରି କିଛି ସମୟ ବାକି ଅଛି ହେବାକୁ, ତ ତା ଭିତରେ ମୁଁ ରୁଟି କରିନେବି। ତ ରୁଟି କରିଦେଲି। ଏଇଟା ଆମର ଗାଧୁଆ ଆଜି ସନ୍ତୁଳା ହେଇଥିଲା, ତ ତାକୁ ଆଉ ଟିକେ ମୁଁ ଗରମ କରିନେଉଛି। ଦେଖନ୍ତୁ ଚିକେନ ଆଉ ଟିକେ ତାକୁ ଟିକେ ଘାଣ୍ଟି ଘୁଣ୍ଟା ଦବା। ତ ଏଠି ମୁଁ ଆଣ ବାଟିକି ରଖିଛି, ଚକୁଳି ପିଠା ହେବ, ଆମେ ବାବାଙ୍କର ମୋର ଖାଇବୁ। ତ ବାବା ଯେହେତୁ ପିଠା ଭଲ ପାଆନ୍ତି, ତ ତାଙ୍କ ପାଇଁ ପିଠା ସବୁବେଳେ ହୁଏ। ଚିକେନଟା ଆମର କଷି ହେଇଗଲାଣି। ତ ଆମେ ଏବେ କ'ଣ କରିବା? ଆମେ ଏଥିରେ ପାଣି ଦେବା। ତ ଅଳ୍ପ ପାଣି ଦେବା, ଯେହେତୁ ରାତି ଟାଇମ୍। ତ ଗାଧୁଆ ବେଳ ହେଇଥିଲେ ତ ଭାତ ଫାତ ଖିଆ ହେଇଥାନ୍ତା, ତ ଅଧିକ ପାଣି ଦିଆ ହେଇଥାନ୍ତା, ଟିକେ ଝୋଳଝୋଳିଆ ରହିଥାନ୍ତା। ତ ମୁଁ ଏଟା ନା ଝୋଳ ନା କଷା, ହାଲକା ଝୋଳ ରହିବ, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଆଉ ଟିକେ ତ ଦେଖନ୍ତୁ, ତରକାରୀ ପୁରା ମାନେ ସରିଗଲାଣି, ପୁରା ରେଡ଼ି। ତ ସେଥିରେ ଆମେ ଖାଲି ଗରମ ମସଲା ଟିକେ ପକେଇବା। ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି। ତ ବାକି ରହିଲା ଖାଇକି କହିବେ କ'ଣ ହେଇଛି। ତ ବନ୍ଦ କରିଦେବା ଏବେ। ପୁରା ୟମି ୟମି ଦେଖାଯାଉଛି। ଦେଖନ୍ତୁ, ତାୱା ତାତିଗଲାଣି, ତେଲ।